ମାଓବାଦୀ ଧରାନ୍ତୁ, ମାଲେମାଲ ହୁଅନ୍ତୁ। ମାଓବାଦୀଙ୍କ ସଂପର୍କରେ ଗୋଟିଏ ସୂଚନା ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରେ। ଆଜ୍ଞା ହଁ, ମାଓବାଦୀଙ୍କୁ ଧରାଇଦେଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏନେଇ ସରକାର କରିଛନ୍ତି ଘୋଷଣା। 2026 ମାର୍ଚ୍ଚ 31 ସୁଦ୍ଧା ଭାରତକୁ ମାଓମୁକ୍ତ କରିବାକୁ ଟାର୍ଗେଟ ରଖାଯାଇଥିବା ବେଳେ ଏଭଳି ପୁରସ୍କାର ଘୋଷଣା କରିଛନ୍ତି ସରକାର।
ପାଖରେ ଗୋଟେ ଗୁରୁଦାୟିତ୍ୱ ରହିଛି। ମାର୍ଚ୍ଚ 31, 2026 ସୁଦ୍ଧା ଓଡ଼ିଶାରୁ କେମିତି ମାଓବାଦୀ ସମସ୍ୟା ସମାଧାନ ହେବ, ତା ଉପରେ ଆମେ ସମସ୍ତେ ଗୁରୁତ୍ୱର ସହିତ କାମ କରୁଛୁ।
ଶୁଣିଲେ ତ, ଓଡ଼ିଶା ପୋଲିସର ଟାର୍ଗେଟ ମାର୍ଚ୍ଚ 31। ଏବେ ଭଲ କରି ଦେଖନ୍ତୁ ଏ ପୋଷ୍ଟରକୁ। ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ ଓ ଆଖପାଖ ଗାଁରେ ଲାଗିଛି ଏଭଳି ରକମ ରକମର ପୋଷ୍ଟର। ପୋଷ୍ଟରରେ 15 ଜଣ ମାଓବାଦୀଙ୍କର ନାଁ ବି ରହିଛି। ସବୁଠୁ ଆଗରେ ରହିଛି ସୁଦର୍ଶନ ଓରଫ ବିକାଶର ନାଁ। ଦୀର୍ଘ ଦିନ ଧରି ସୁଦର୍ଶନ ବିବିଏମ୍ କମିଟିକୁ ନେତୃତ୍ୱ ନେଉଛି। ବର୍ତ୍ତମାନ ଲାଲ ବାହିନୀରେ ସୁଦର୍ଶନର ର୍ୟାଙ୍କ ସ୍ପେଶାଲ ଜୋନାଲ କମିଟି ସଦସ୍ୟ। ସୁଦର୍ଶନକୁ ଧରାଇଦେଲେ କିମ୍ବା ତା ସମ୍ପର୍କରେ ଖବର ଦେଲେ ସୂଚନାଦାତାଙ୍କୁ ମିଳିବ 65 ଲକ୍ଷ ଟଙ୍କା। ଏପରିକି ସୂଚନା ଦେଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଗୋପନୀୟତା ରଖାଯିବ ବୋଲି ସ୍ପଷ୍ଟ କରିଛି ଓଡ଼ିଶା ପୋଲିସ। ଗୋଟି ଗୋଟି କରି 15 ଜଣ ମାଓବାଦୀଙ୍କ ନାଁ ଲେଖି ସେମାନଙ୍କ ମୁଣ୍ଡ ଉପରେ ଥିବା ପୁରସ୍କାର ରାଶିର ମୂଲ୍ୟ ବି ଲେଖାଯାଇଛି। ଏପରିକି ସେମାନଙ୍କୁ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ଆଉ ଗୋଟାଏ ପୋଷ୍ଟର ଲଗାଯାଇଛି। କିଛି ହାର୍ଡକୋର ମାଓବାଦୀଙ୍କର ଫଟୋ ଲଗାଇ ନାଁ ସହିତ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଛି ଓଡ଼ିଶା ପୋଲିସ।
ପୋଷ୍ଟରଟା ମାଓବାଦୀ ଛାପୁଥିଲେ, ଆଜିକା ପୋଲିସ ଛାପୁଛେ ଯେ ତମେ ଆସ, ମୁଖ୍ୟ ସ୍ରୋତରେ ମିଶ, ଆଉ ଏଇଟା ହିଁ ଆମର ତମର ଲାଗି ବି ଭଲ ହେବା, ଆଗାମୀ ସମାଜ ଲାଗି ଭଲ ହେବା। ଆଉ ସେ ଗୋଟେ ବନ୍ଧୁ ପରି ବ୍ୟବହାର କରୁଛେ। ଆଗେ ଯେନ୍ ଗୋଟେ ପୋଲିସ ଆଉ ମାଓବାଦୀ ଭିତରେ ଗୋଟେ ମାନେ ଶତ୍ରୁତା ଥିଲା ବାଗି ରହୁଥିଲା, ଇ ତାହାକେ ମାରୁଥିଲା, ସେ ତାହାକେ ମାରୁଥିଲା। ଇତାର ହେବା ଦ୍ୱାରା ମୁଇଁ ଭାବୁଛେଁ ଆଗାମୀ ଦିନରେ ଯେନ୍ ଲ୍ୟାଣ୍ଡ ମାଇନ୍ ରଖୁଥିଲେ, ହଜାର ହଜାର ପୋଲିସକେ ଯେନ୍ ମରୁଥିଲେ କିମ୍ବା ଇମାନେ ତାହାଙ୍କୁ ମାରୁଥିଲେ, ଇ ଜିନିଷଟା ଆଉ ନାଇଁ ହୁଏନ।
ଯେହେତୁ ଆମର ରାଜ୍ୟ ସରକାର ବହୁତ ଭଲ ସରେଣ୍ଡର ରିହାବିଲିଟେସନ୍ ପଲିସି କରିଛନ୍ତି ନକ୍ସଲମାନଙ୍କ ପାଇଁ, ତେଣୁ ମୁଁ ନକ୍ସଲମାନଙ୍କୁ ଅନୁରୋଧ କରିବି, ଅପିଲ କରିବି ଯେ ସେମାନେ ହିଂସା ଛାଡ଼ନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ଆମର ମାର୍ଚ୍ଚ 31 ଟାର୍ଗେଟ୍ ରହିଛି, ତା ଆଗରୁ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଏବେ ଦେଖନ୍ତୁ କିଛି ଦିନ ଆଗର ଦୃଶ୍ୟ। ଗନ୍ଧମାର୍ଦ୍ଦନ ଇଲାକାରେ ଜାଗା ଜାଗାରେ ନାଲି ପୋଷ୍ଟର ଲଗାଉଥିଲେ ମାଓବାଦୀ। କେତେବେଳେ ବନ୍ଦ ପାଳନ କରି ଶହୀଦ ସପ୍ତାହରେ ସାମିଲ ହେବା ପାଇଁ ତ ଆଉ କେତେବେଳେ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସକୁ ବୟକଟ୍ କରିବା ପାଇଁ। ଏବେ କିନ୍ତୁ ଦୁର୍ବଳ ହୋଇଯାଇଛି ସଂଗଠନ। ପୋଲିସର ସୂଚନା ଅନୁଯାୟୀ ଗନ୍ଧମାର୍ଦ୍ଦନ ଇଲାକାରେ ମାତ୍ର 15 ଜଣ ମାଓବାଦୀ ଛୋଟିଆ ଛୋଟିଆ ଗୋଷ୍ଠୀ କରି ରହୁଛନ୍ତି। ପାଖ ଆଖ ଗାଁ ଲୋକଙ୍କର ବି ସହଯୋଗ କମିବାରେ ଲାଗିଛି। ତେଣୁ ଆକ୍ସନ ଆଗରୁ ସରେଣ୍ଡର ପାଇଁ ସୁଯୋଗ ଦେଇଛି ପୋଲିସ। ଗତ କିଛି ଦିନ ତଳେ ବରଗଡ଼ ଗସ୍ତରେ ଆସି ସମୀକ୍ଷା ବୈଠକ କରିଥିଲେ ନକ୍ସଲ ଅପରେସନର ଏଡିଜି ସଞ୍ଜୀବ କୁମାର ପଣ୍ଡା। ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇ ଏଡିଜି ପଣ୍ଡା କହିଛନ୍ତି, ଓଡ଼ିଶାର ଦୁଇଟି ଜାଗା କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ବିବିଏମ୍ ବା ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନରେ କିଛି ମାଓବାଦୀ ରହିଯାଇଛନ୍ତି। ସରକାରଙ୍କ ସରେଣ୍ଡର ପଲିସି ଅନୁଯାୟୀ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏଡିଜି। କାରଣ ପୋଲିସର ଟାର୍ଗେଟରେ ମାର୍ଚ୍ଚ 31, 2026।
ଆମେ ଆମର ସମସ୍ତ ସାମର୍ଥ୍ୟ, ଆମର ଯେତିକି ଅପରେସନାଲ ଟିମ୍ ଅଛି, ସବୁ ଆଣି ଏଠି ଫୋକସ୍ କରାଇବୁ ଏବଂ ଇଣ୍ଟେଲିଜେନ୍ସ ନେଟୱାର୍କ ମଧ୍ୟ ବଢ଼ାଇବୁ। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଶାଣିତ ହେବ, ଜୋରଦାର ହେବ। ଆମର ଯେଉଁ ଗନ୍ଧମାର୍ଦ୍ଦନରେ ଯେଉଁ କିଛି ନକ୍ସଲ ରହିଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଆକ୍ସନ୍ ଆହୁରି ଜୋରଦାର ହେବ। ସେଥିନେଇ ଆମେ ବ୍ଲୁ ପ୍ରିଣ୍ଟ କରିଛୁ।
ଦିନ ଥିଲା ନାଲି ପୋଷ୍ଟର ଲଗାଇ ସରକାରଙ୍କୁ ନାଲି ଆଖି ଦେଖାଉଥିଲେ ଲାଲ ବାହିନୀ। ଏବେ କିନ୍ତୁ ଓଲଟା। ନକ୍ସଲଙ୍କ ପାଇଁ ପୋଲିସର ପୋଷ୍ଟର, ଖୋଲା ଆହ୍ୱାନ, ଆତ୍ମସମର୍ପଣ ନହେଲେ ଆକ୍ରମଣ। କିନ୍ତୁ ଏସବୁ ଭିତରେ ନକ୍ସଲଙ୍କ ମୁଣ୍ଡ ଉପରେ ଥିବା ପୁରସ୍କାର ରାଶିକୁ ନେଇ ଚର୍ଚ୍ଚା। ନକ୍ସଲ ଧରାନ୍ତୁ, ମାଲେମାଲ ହୁଅନ୍ତୁ। ପାଟନାଗଡ଼ରୁ କରୁଣାକର, ବରଗଡ଼ରୁ ଧର୍ମଦତ୍ତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।